ଟାଙ୍ଗୀ ଚୌଦ୍ୱାର ବ୍ଲକ ବ୍ୟାଙ୍କର୍ସ କମିଟି ବୈଠକ ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଭାଗଚାଷୀ ବା ନାମକୁ ମାତ୍ର ଚାଷୀଙ୍କ ବିକାଶ ନିମନ୍ତେ କାର୍ଯ୍ୟକାରୀ ହୋଇଥିବା ବଳରାମ ଯୋଜନା ଓ ତତ୍ସମ୍ପର୍କିତ ବ୍ୟାଙ୍କ ସହଯୋଗ ବିଷୟକୁ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ସେହି ଭତ୍ତା ଓ ବିଭିନ୍ନ ସରକାରୀ ଯୋଜନାରେ ସବସିଡି ପ୍ରଦାନ ସଂକ୍ରାନ୍ତ ବିଷୟ ସ୍ଥାନ ପାଇଥିଲା ବେଳେ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ପ୍ରଦର୍ଶନ ସର୍ବନିମ୍ନ 19% ରହିବା ଆଲୋଡ଼ନ ସୃଷ୍ଟି କରିଥିଲା। ସେହିପରି ଭତ୍ତା ଓ ବିଭିନ୍ନ ସରକାରୀ ଯୋଜନାରେ ସବସିଡି ପ୍ରଦାନ ସଂକ୍ରାନ୍ତ ବିଷୟ ସ୍ଥାନ ପାଇଥିଲା ବେଳେ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ପ୍ରଦର୍ଶନ ସର୍ବନିମ୍ନ 19% ରହିବା ଆଲୋଡ଼ନ ସୃଷ୍ଟି କରିଥିଲା। ୟୁକୋ ବ୍ୟାଙ୍କ ଚୌଦ୍ୱାର ଶାଖା ପରିଚାଳକ ଦେବାଶିଷ ସିଂଙ୍କ ଆବାହକତ୍ୱରେ ଆୟୋଜିତ ବୈଠକରେ ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ପ୍ରତିନିଧି ଜନ୍ମେଜୟ ଖିଲାର, ଆତ୍ମା ଅଧ୍ୟକ୍ଷ ରାଜେଶ ରଞ୍ଜନ ଷଡ଼ଙ୍ଗୀ, ବିଡିଓ ଆଶୁତୋଷ ମିଶ୍ରଙ୍କ ସମେତ ବିଭିନ୍ନ ବିଭାଗ ଅଧିକାରୀ, ମିଶନ ଶକ୍ତି ଓ ଜୀବିକା ମିଶନ କର୍ମକର୍ତ୍ତା, ବ୍ୟାଙ୍କ ମିତ୍ର ଏବଂ କୃଷକ ସାଥୀ ଅଂଶଗ୍ରହଣ କରିଥିଲେ। ତେବେ ବଳରାମ ଯୋଜନାକୁ ନେଇ ଦୀର୍ଘ ଆଲୋଚନା ଅନୁଷ୍ଠିତ ହୋଇଥିଲା। ଯୋଜନାରେ ରାଜ୍ୟ ସରକାର ଗ୍ୟାରେଣ୍ଟର ଭାବେ କାର୍ଯ୍ୟ କରୁଥିବାରୁ ଏହାର ସୁଫଳ ଚାଷୀଙ୍କ ନିକଟରେ ନିଶ୍ଚିତ ପହଞ୍ଚିବ ବୋଲି ଶ୍ରୀ ଷଡ଼ଙ୍ଗୀ ଆଶାବ୍ୟକ୍ତ କରିଥିଲେ।
ଡକାଯାଇଥିଲା। ସେଥିରେ ବିଶେଷ କରି ଆମ ବଳରାମ ଯୋଜନାଟାର ଗଭର୍ଣ୍ଣମେଣ୍ଟର ଯାହା ଅଛି ଆଭିମୁଖ୍ୟ, ଭାଗ ଚାଷୀମାନଙ୍କୁ ଲୋନ୍ ଦେବା ପାଇଁ ତାର ମେନ୍ ଡକାଯାଇଥିଲା। ସବୁ ବ୍ୟାଙ୍କର ସବୁ ମ୍ୟାନେଜର ମାନେ ଆସିଥିଲେ, ଆମ ବ୍ୟାଙ୍କ ମିତ୍ରମାନେ ଆସିଥିଲେ, ବିଭାଗୀୟ ଅଧିକାରୀ ସମସ୍ତେ ଆସିଥିଲେ। ସମସ୍ତଙ୍କୁ କୁହାଯାଇଥିଲା କେମିତି ଲୋନ୍ ନେବେ SHG ମାଧ୍ୟମରେ, କେମିତି ସମସ୍ତେ ଲୋନ୍ ପାଇବେ, ବିଶେଷ ଉପକୃତ ହେବେ ଚାଷୀମାନେ, ସେମିତି ଗୁରୁତ୍ୱ ଦିଆ ପାଇଁ ଆଜି ପରାମର୍ଶ ଦିଆଯାଇଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ବ୍ୟାଙ୍କର ଗାଇଡ଼ଲାଇନ୍, ସେଇଟାକୁ ଆମେ ଫଲୋ କରିବାକୁ ପଡ଼ିବ। କାରଣ ଯେଉଁମାନେ ବ୍ୟାଙ୍କରେ ଯେଉଁମାନେ ଲୋନ୍ ନେଇଥିବେ, ସୁଝି ନଥିବେ, ଏମ୍ପି ହେଇଥିବ ଆକାଉଣ୍ଟ, ସେମାନଙ୍କୁ ଲୋନ୍ ଦିଆଯାଇପାରିବ। ଏଇଟା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍, ସେଥିରେ ଆମେ କିଛି କରିପାରିବା ନାହିଁ। ଯେଉଁ ମଧ୍ୟ ବ୍ୟାଙ୍କ ମ୍ୟାନେଜରମାନଙ୍କୁ ଗୋଟେ ପଚାରିଥିଲେ, ଯେଉଁ ଭତ୍ତା ପାଉଛନ୍ତି ଲୋକମାନେ, ତାଙ୍କର ଯେଉଁ ଦୁଇ ତିନିଟି ଆକାଉଣ୍ଟ ଥିବାରୁ ଯେଉଁଠି ଲାଷ୍ଟ ସେମାନେ ଆକାଉଣ୍ଟ ଅପଡେଟ୍ କରୁଛନ୍ତି, ଆଧାର ସାଙ୍ଗେ ଲିଙ୍କ କରୁଛନ୍ତି, ସେଇ ଆକାଉଣ୍ଟକୁ ପଳାଉଛନ୍ତି। କିନ୍ତୁ ଆମେ ଯଦି SBIର ଆକାଉଣ୍ଟ ଦେଇଦେବା, ଯଦି ଲାଷ୍ଟ ଆମେ ଆକାଉଣ୍ଟକୁ ଅପଡେଟ୍ କରିଦେବା, ଆଧାର କାର୍ଡ଼କୁ ବ୍ୟାଙ୍କ ଅଫ୍ ବରୋଦା କିମ୍ବା OGP ଯେଉଁଠି କରିଦେବା ସେଠିକି ପଳାଉଛି, ଲୋକମାନେ ସେଠି ଅସୁବିଧା ହେଉଛନ୍ତି। ସେଥିପାଇଁ ଗୋଟେ ବିଶେଷ ଗୁରୁତ୍ୱ ଦିଆ ପାଇଁ ମ୍ୟାନେଜରମାନଙ୍କୁ ଆଜି BDO ମହାଶୟ କହିଥିଲେ। ଆମେ ମଧ୍ୟ ଚେଷ୍ଟା କରିବୁ କେମିତି ସମସ୍ତେ ସହଯୋଗରେ ଭତ୍ତା ପାଆନ୍ତୁ। 90% ଭତ୍ତା ଅପଡେଟ୍ ହେଇଗଲାଣି, ଆଉ 10% ଭତ୍ତା ଯାହା ହେଇଛି ଆମକୁ ଚେଷ୍ଟା କରିବୁ କରିବା ପାଇଁ।
ବିପିସି ମିଟିଂ ଆମର ଟାଙ୍ଗିଚୌରା ବ୍ଲକରେ ଆଜି ଆମେ କରୁଛୁ। ଆଜି ଲୋକଙ୍କୁ ସବୁ ବ୍ୟାଙ୍କର୍ସକୁ ମେସେଜ ଦେଇଛୁ, ଯାହା ଆମର ଟାର୍ଗେଟ୍ ଏଥର ଆସିବ, SCB ଟାର୍ଗେଟଟା ତାକୁ ଆଚିଭ୍ କରିବା ପାଇଁ। Not only ଖାଲି SCB target, କେବଳ ଆଜ ଆମର ସବୁ ଡିପାର୍ଟମେଣ୍ଟ, ଏଗ୍ରିକଲଚରଠୁ ଆରମ୍ଭ କରିକି ଫିସରୀ ସେକ୍ଟରରୁ ନେଇକି ହର୍ଟିକଲଚରରୁ ନେଇକି ଏବଂ SHG loan, ଏ ସମସ୍ତେ 100% ସାଚୁରେସନ୍ କରିବା ପାଇଁ। ଏବଂ ଆ ଭିତରେ ଆମର ଯେଉଁ FI campaign ଚାଲିଛି, ସେଇଟା ବି ଫୁଲଫିଲ୍ କରିବା ପାଇଁ ସବୁ ବ୍ୟାଙ୍କରକୁ ଅନୁରୋଧ କରୁଛୁ। ଏବେ ଗୋଟେ ଭଲ ସ୍କିମ୍ ଗୋଟେ ସରକାର କରିଛନ୍ତି ବଳରାମ ସ୍କିମ୍ ଉପରେ। ମୁଁ ସବୁ ବ୍ୟାଙ୍କର୍ସ ଆମେ ଆହ୍ୱାନ କରୁଛୁ ଯେ ଯେମିତି ଟାଇମ୍ ଫ୍ରେମ୍ ଗୋଟେ କରିଛୁ ଯେ 2 ଦିନରୁ 5 ଦିନ ଭିତରେ ସେମାନେ ସବୁ ଲୋକଙ୍କୁ ଆପ୍ଲିକେସନ୍ ପଠାଇବେ ବ୍ୟାଙ୍କମାନଙ୍କୁ। ବ୍ୟାଙ୍କ ତାର ଦେଖିବେ ଯେ ତାଙ୍କର ସିବିଲ୍ ଠିକ୍ ଅଛି ନାହିଁ। ସିବିଲ୍ ଚେକ୍ କଲା ପରେ ସେ କନସର୍ନ ଅଫିସର କ'ଣ କରିବେ, ଏଗ୍ରିକଲଚର ଅଫିସର ବ୍ୟାଙ୍କକୁ ପଠାଇବେ ଆପ୍ଲିକେସନ୍ ଗ୍ରୁପ୍ ତିଆରି କରିକି। ବ୍ୟାଙ୍କର୍ସ ତାକୁ ଆମେ ଟାଇମ୍ ତାଙ୍କୁ ଦେଇଛୁ ଜୁନ୍ ମାସ ଭିତରେ ଆଟଲିଷ୍ଟ 2ରୁ 3ଟା ଆପ୍ଲିକେସନ୍ ସାଙ୍ଗସନ୍ କରିଦେବେ।
ଚୌଦ୍ୱାରରୁ ଡମ୍ବୁରୁଧର ବେହେରାଙ୍କ report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.